ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ସଫଳତାର ମନ୍ତ୍ର ସମସ୍ତେ ଖୋଜନ୍ତି, କିନ୍ତୁ ଆମ ଭିତରେ ସଫଳତାର ମନ୍ତ୍ର ଥାଏ। ଯେ ପର୍ଯ୍ୟନ୍ତ ମନ କହୁଛି ମୁଁ ଜିତିବି, ମୁଁ ଜିତିବି, ମୁଁ ଜିତିବି, ସେ ପର୍ଯ୍ୟନ୍ତ ଆପଣଙ୍କୁ କିଏ ହରାଇବ କହିଲେ? ଯେଉଁଦିନ ଆପଣ ଭାବି ନେବେ ମୁଁ ଆଉ ଜିତିବିନି, ମୋତେ ଆଉ ଜିତିବାର ନାହିଁ, ମୋର ବୟସ ନାହିଁ, ମୋ ପାଖରେ ପଇସା ନାହିଁ, ମୋତେ କେହି ସାହାଯ୍ୟ କରିବାକୁ ନାହିଁ, ସବୁ ନାହିଁମାନଙ୍କର ସମାହାର ଭିତରେ ଆପଣ ଯେତେବେଳେ ଫସିଯିବେ, ଆପଣଙ୍କୁ କିଏ ଜିତେଇବ? କାହାଣୀଟିଏ ଶୁଣିବା ଆସନ୍ତୁ। ଜଣେ ଜୀବବିଜ୍ଞାନୀ ଗୋଟେ ପରୀକ୍ଷା କରିବାକୁ ଚାହିଁଲେ। ଗୋଟେ ସାର୍କ ମାଛ ଆଣିଲେ, ଗୋଟେ କାଚର ଏକ୍ୱାରିୟମ୍ ଭିତରେ ରଖିଲେ। ତାଙ୍କ ପୁଅକୁ ଡାକିଲେ। ଯେଉଁ ପୁଅ କହୁଥିଲା ଯେ ମୁଁ ଏତେ ଥର ପରୀକ୍ଷା ଦେଲିଣି ବାବା, ମୁଁ ଆଉ ପାସ୍ କରିପାରିବିନି। ତାଙ୍କ ପୁଅକୁ ପାଖକୁ ଡାକିଲେ, ସାର୍କ ମାଛଟିଏ ପାଣି ଭିତରେ ଛାଡ଼ିଦେଲେ। ସାର୍କ ମାଛ ପାଖରେ କିଛି ଛୋଟ ମାଛଙ୍କୁ ଛାଡ଼ିଦେଲେ। ସାର୍କ ମାଛ ଫଟାସ୍ କିନା ଆସିଲା, ମାଛମାନଙ୍କୁ ଖାଇଗଲା। ପୁଅ କହିଲା, ବାବା ତୁମେ ପାଗଳ ହେଇଗଲ କି? ସାର୍କ ମାଛଟା ଛାଡ଼ିଛ, ଛୋଟ ମାଛ ଛାଡ଼ିବ, ସେ ତାକୁ ଖାଇଦେବନି? ପ୍ରଫେସର କହିଲେ, ତେବେ ଆଉ ଥରେ ଦେଖିବା। ନା, ଆଉ ଥରେ ବି ସେୟା କରିବ। ଆଉ କିଛି ମାଛଙ୍କୁ ପକାଇଦେଲେ। ସାର୍କ ମାଛ ଦୌଡ଼ିକିରି ଆସିଲେ ଏବଂ ତାକୁ ଖାଇଦେଲା। ତାପରେ ଜୀବବିଜ୍ଞାନୀ ତାଙ୍କ ପୁଅ କହିଲେ, ସେଟା ଖଣ୍ଡେ କାଚ ଆଣ ବୋଲି। ପୁଅଟି ଗଲା, କାଚ ଖଣ୍ଡେ ଆଣିଲା। ଏକ୍ୱାରିୟମ୍ ସାଇଜ୍ର ଖଣ୍ଡିଏ କାଚ କାଟି ତା ଭିତରେ କାଚଟିକୁ ରଖି ଏକ୍ୱାରିୟମକୁ ଦୁଇ ଭାଗ କରିଦେଲେ। ଗୋଟିଏ ଭାଗରେ ସାର୍କକୁ ରଖିଲେ, ଆର ଭାଗଟିରେ ପୁଣି ଥରେ ଚାରୋଟି ମାଛକୁ ପକାଇଦେଲେ। ସାର୍କଟି ଯେମିତି ଚାରୋଟି ମାଛ ଦେଖିଛି, ଉଡ଼ିକିରି ଆସିଲା ସିଆଡ଼ୁ ପାଣିରେ ପହଁରି ପହଁରିକିରି। କିନ୍ତୁ ମାଛମାନଙ୍କୁ କେମିତି ଖାଇବ? ମଝିରେ ତ କାଚଟିଏ ଅଛି ନା। କାଚ ଧୀରେ ମାଡ଼ ହେଲା। ଜୀବବିଜ୍ଞାନୀ ଏଥର ଫେରିଗଲେ, ପୁଅଟି ମଧ୍ୟ ଫେରିଗଲା। କିଛି ଦିନ ପର୍ଯ୍ୟନ୍ତ ଜୀବବିଜ୍ଞାନୀ ସାର୍କ ମାଛ ଏବଂ ଚାରୋଟି ଛୋଟ ମାଛ ମଝିରେ ଗୋଟେ କାଚକୁ ରଖିବାକୁ ଦେଲେ। ବାରମ୍ବାର ଆସୁଥାଏ, ସେ ସାର୍କ ମାଛ କାଚ ଦେହରେ ମାଡ଼ ହେଇ ଚାଲି ଯାଉଥାଏ, କିନ୍ତୁ ସେ ମାଛଙ୍କର କିଛି କ୍ଷତି କରିପାରୁନଥାଏ। ସବୁଦିନ ଜୀବବିଜ୍ଞାନୀ ଲକ୍ଷ୍ୟ କରନ୍ତି। କିଛି ଦିନ ପରେ ସାର୍କ ମାଛଟି ଆଉ ରିଫ୍ଲେକ୍ଟ କରୁଥିବା କାଚ ଉପରେ ଆଘାତ କଲାନି। ସେ ତା ବାଟରେ ଥିଲା, ଛୋଟ ମାଛମାନେ ତା ବାଟରେ ଥିଲେ। ଯେତେବେଳେ ସାର୍କ ମାଛଟି ଆଘାତ କରିବା ବନ୍ଦ କରିଦେଲା, ସେତେବେଳେ ପୁଅକୁ ଡାକିଲେ ପାଖକୁ ଜୀବବିଜ୍ଞାନୀ ଜଣଙ୍କ। କହିଲେ, ବାବା ଏଥର କାଚଟିକୁ କାଢ଼ି ଦିଅ। ଯେଉଁ କାଚଟି ଦୁଇ ଭାଗରେ ବିଭକ୍ତ କରୁଥିଲା ପାଣିକୁ, ସେ କାଚଟିକୁ କାଢ଼ି ଦିଆଗଲା। କାଢ଼ିଦେଲା ପରେ ଜୀବବିଜ୍ଞାନୀ କହିଲେ, ଏବେ ଦେଖିବା, ଆପଣ ଆଶ୍ଚର୍ଯ୍ୟ ହେବେ, ସାର୍କ ମାଛଟି ଆଉ ଆକ୍ରମଣ କଲାନି ସେ ଛୋଟ ମାଛମାନଙ୍କୁ। ପୁଅଟି ଦେଖୁ ଦେଖି ଆଶ୍ଚର୍ଯ୍ୟ ହେଲା। ବାବାଙ୍କୁ ପଚାରିଲା, କ'ଣ କାର ରହସ୍ୟ? ବାବା ବୁଝେଇଦେଲେ ପୁଅକୁ, ପୁଅରେ, ଏ ସାର୍କ ମାଛଟି ବାରମ୍ବାର ବାରମ୍ବାର କାଚରେ ଆଘାତ କରି ବୁଝିଯାଇଛି ଯେ ମୋତେ ଆଉ ସେପଟକୁ ଯିବାର ବଳ କେହି ଯୋଗେଇବେନି, ମୁଁ ଯାଇପାରିବିନି। ଏବଂ ତା ଭିତରେ କଳ୍ପନାର ଏକ କାଚଟି କାଢ଼ିଦେଲା ପରେ ମଧ୍ୟ କଳ୍ପନାର ଏକ ଶକ୍ତ ପ୍ରାଚୀର ତିଆରି ହେଇଛନ୍ତି କାଚର। ତେଣୁକରି ସେ ନିଜେ ନିଜକୁ ବୁଝେଇ ଦେଇଛି ଯେ କୌଣସି ହାଲତରେ ମୁଁ ଆରପାରିକୁ ଯାଇପାରିବିନି, ସେ ମାଛମାନଙ୍କୁ ଖାଇପାରିବିନି। ତେଣୁକରି ସେ ସେପଟକୁ ଯିବ ନା ମାଛମାନଙ୍କୁ ଖାଇବ? ଯଦି ସେ ଏପର୍ଯ୍ୟନ୍ତ ତା ମନକୁ ବୁଝେଇଥାନ୍ତା ଯେ ମୁଁ ନିଶ୍ଚୟ ଦିନେ ନା ଦିନେ ଏ କାଚକୁ ଭାଙ୍ଗିବି ଏବଂ ଆରପାରିକୁ ଯାଇ ମାଛମାନଙ୍କୁ ଖାଇବି, ତ ସେ ଆଜି ଖାଇପାରିଥାନ୍ତା। ତୋ ଅବସ୍ଥା ହେଉଛି ସେଇଆ। ତୋ ଭିତରେ ଏକ କଳ୍ପନାର ବିରାଟ ମରୁଭୂମିଟିଏ ତିଆରି ହେଇଯାଇଛି। ତୁ କଳ୍ପନା କରି ନେଇ ସାରିଛୁ ଯେ ମରୁଭୂମିରେ ମୋତେ ଶୋଷରେ ଯିବାର ଅଛି, ନା ଏଠି କିଛି ଫସଲ ହେବ ନା କିଛି ପାଣି ବାହାରିବ। ଯଦି ତୁ ଭାବିଥାନ୍ତୁ ନିଶ୍ଚୟ ଦିନେ ନା ଦିନେ ମୁଁ ସକ୍ସେସ୍ ହେବି, ତୁ ଆଜି କେବେ କହିନଥାନ୍ତୁ ଯେ ବାବା ମୋତେ ଆଉ ପାଠ ପଢ଼ିବାର ନାହିଁ ବୋଲି। ପିଲାଟି ବୁଝିଗଲା। ଆମ ଜୀବନ ମଧ୍ୟ ସେୟା ହେଇଯାଏ। ଏହାକୁ ସାମାଜିକ ଦୃଷ୍ଟିକୋଣରୁ ଦୁଇଟି ଭାଗରେ ଆମେ ବିଭକ୍ତ କରିପାରିବା। ଗୋଟିଏ ଭାଗ ଆମ ଜୀବନଚର୍ଯ୍ୟାର ବାସ୍ତବତା ଅନୁଭୂତିକୁ ନେଇକରି ଆମେ କିଛି ଗୋଟେ କରିବାକୁ ଚାହୁଁଛେ, ଜଣେ କେହି ବାଧା ଦେଉଛି, ଆମେ ବାରମ୍ବାର ପ୍ରୟାସ କରୁଛେ, ତାପରେ ନିରବି ଯାଉଛେ।
ଆଉ ଗୋଟିଏ ଦିଗ ହେଲା ଏଇଆ ଯେ ଆମ ଭିତରେ ଥିବା ଶକ୍ତିକୁ ଆମେ ଚିହ୍ନି ପାରୁନେ, ଅନ୍ୟମାନଙ୍କ କଥାରେ ଡିମୋରାଲାଇଜ୍ ହେଇଯାଉଛେ। ଆରେ ତୁ କରିପାରିବୁନି, ଆରେ ତୁ କରିପାରିବୁନି, ଆରେ ତୁ କରିପାରିବୁନି। ଆମ ଭିତରେ ଅଧା ଶକ୍ତି ନଷ୍ଟ ହେଇଗଲା। ସବୁବେଳେ ନିଜେ ନିଜକୁ ପଜିଟିଭ ଭାଇବ୍ରେସନ୍ ଦିଅନ୍ତୁ, ସେଇଟା ବଡ଼ କଥା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 28/6/2021 ସୋମବାର, ଆଷାଢ଼ ମାସ କୃଷ୍ଣପକ୍ଷ। ଚନ୍ଦ୍ରମା ମକର ରାଶିରେ ଦିବା 1 ପର୍ଯ୍ୟନ୍ତ ରହିବେ, ତାପରେ କୁମ୍ଭ ରାଶିକୁ ଯାଉଛନ୍ତି। ତିଥି ଚତୁର୍ଥୀ ଦିବା 2ଟା 16 ପରେ ପଞ୍ଚମୀ ହେବେ। ନକ୍ଷତ୍ର ଧନିଷ୍ଠା ରାତି 12ଟା 49 ପରେ ଶତଭିଷା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ପ୍ରାତଃ 6ଟା 53ରୁ ସରିବା 8ଟା 32ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତ ବେଳାର ସମୟ ଦିବା 8ଟା 45ରୁ 10ଟା 30, ରାତି 9ଟା 18ରୁ 12ଟା 11, ରାତି 1:38ରୁ 3ଟା 4। ମାହେନ୍ଦ୍ର ବେଳା ରାତି 3ଟା 48ରୁ 4ଟା 31। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିବା 8ଟା 45ରୁ 10ଟା 30, ରାତି 9ଟା 18ରୁ 10ଟା 18, ରାତି 11ଟା 50ରୁ 12ଟା 11, ରାତି 1:38ରୁ 3ଟା 4, ରାତି 3ଟା 48ରୁ 4ଟା 31। ଆଜି ମିଥୁନ ରାଶିର ଘାତବାର, ସିଂହ ରାଶିର ଘାତଚନ୍ଦ୍ର। ଦିବା 1 ପରେ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଧନିଷ୍ଠା। ଦିବା 1 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଧନିଷ୍ଠା। ରାତି 12ଟା 54 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଶତଭିଷା। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। Queen of Swords, Queen of Cups. ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଆଜି ଦୃଢ଼ ମନା ହେବେ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ମାନସିକ ଶାନ୍ତି ପାଇବେ, ମାନସିକ ଅବସାଦରୁ ମୁକ୍ତି ପାଇବେ। କେହି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବ। କର୍ମ ଜୀବନରେ ନୂତନତା ପ୍ରାପ୍ତି ହେବ। କର୍ମ ଜୀବନରେ ନିଶ୍ଚିତ ଭାବରେ କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହିବ, ସୌଭାଗ୍ୟଦାୟକ ରହିବ, ସୁଖଦାୟକ ରହିବ। ଆପଣଙ୍କ ସହିତ କାହାର ଭଲ ରିଲେସନସିପ୍ ବା ଭଲ ସମ୍ପର୍କଟିଏ ତିଆରି ହେଇଯାଇପାରେ। କର୍ମ ଜୀବନ ବେଶ ବଢ଼ିଆ ହେଇପାରେ। ପ୍ରତିକାର ଓମ୍ ଅଙ୍ଗାରକାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଜଷ୍ଟିସ୍, କାର୍ଡ଼ ଆସୁଛନ୍ତି ଡେଥ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ କାହାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। ଆଜି ଧାର୍ମିକତା ଆପଣଙ୍କୁ ନିଶ୍ଚିତ ଭାବରେ ଛୁଇଁବ। ମନ୍ଦିରକୁ ଯାଇପାରନ୍ତି, ଠାକୁରଙ୍କ ଦର୍ଶନ କରିପାରନ୍ତି, ଈଶ୍ୱର ଆରାଧନାରେ ମନ ବଳିପାରେ। କାହାକୁ ନିଜ ଆଡ଼କୁ ଆକର୍ଷିତ କରିବାରେ ଆପଣ ସଫଳ ହେବେ। ଶତ୍ରୁମାନଙ୍କୁ ବିଜୟ ଲାଭ କରିବେ। ଅପ୍ରିୟ ସତକଥା କହି କାହା ପାଖରେ ଦୋଷୀ ହେଇପାରନ୍ତି। ଆଜି ସାମ୍ନାବାଲା ମଣିଷକୁ କିଛି କହିଲା ବେଳେ ଚିନ୍ତା କରନ୍ତୁ ଯେ ମୋତେ କହିବାର ଆବଶ୍ୟକତା ଅଛି କି ନାହିଁ। ଯଦି ଅନାବଶ୍ୟକ ବୋଲି ଭାବୁଛନ୍ତି ତ କୁହନ୍ତୁନି, ଚୁପ୍ ରୁହନ୍ତୁ। ଲଗ୍ନସ୍ଥ ବୁଧ ରାହୁ ସାମାନ୍ୟ ମାନସିକ ଶାନ୍ତି ଦେଇପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। The High Priestess, Nine of Pentacles. ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଏକାନ୍ତ ଆତ୍ମୀୟତାର ଅନୁସନ୍ଧାନ କରିବେ। ଆଜି ଏକା ରହିବାକୁ ପସନ୍ଦ କରିବେ। ଅନ୍ୟ ଉପରେ ବିଶ୍ୱାସ କରିବାକୁ ଇଚ୍ଛା ହେବନି। ଯେଉଁମାନେ ଆପଣଙ୍କୁ ଆଘାତ ଦେଇଛନ୍ତି ମାନସିକ ସ୍ତରରେ, ବହୁତ କିଛି ଅନ୍ୟମାନଙ୍କୁ ଦେଇସାରିଲା ପରେ ଯେତେବେଳେ ଅନ୍ୟମାନେ ଆପଣଙ୍କୁ ଭୁଲି ଯାଉଛନ୍ତି, ଆପଣଙ୍କଠୁ ସବୁକିଛି ନେଇସାରିଲା ପରେ ଆପଣଙ୍କଠୁ ପୁଣି ଥରେ ଲୁଟିବାର ବାହାନା ଖୋଜୁଛନ୍ତି, ସେତେବେଳେ ଆପଣ ଆପଣଙ୍କୁ ମାନସିକ ଶାନ୍ତି ଭୋଗ କରିପାରନ୍ତି। ମିଥୁନ ରାଶି, କର୍ମଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ବି ଭଲ ରହିବ, କିନ୍ତୁ ସମ୍ପର୍କମାନଙ୍କୁ ନେଇ, ସମ୍ପର୍କକୁ ନେଇ ଆପଣ ଟିକେ ଅଶାନ୍ତି ଭୋଗ କରିପାରନ୍ତି। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। କର୍କଟ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। Knight of Wands, Eight of Wands. ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତ କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନ ବହୁତ କିଛି ପରିଶ୍ରମ କରିବେ। ସେ ପରିଶ୍ରମ ଆପଣଙ୍କର ଫଳବତୀ ହେବ। ବେଗଗାମୀ ଘୋଡ଼ା ପରି ଆପଣ ଆଜି ପ୍ରତିଟି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଆର୍ଥିକ ଦିଗ ମଜବୁତ ରହିବ। କର୍ମ ଜୀବନରେ ସଫଳତାର ଆଶା କରାଯାଇପାରେ। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। ଆଜିର ଦିନରେ ଘରକୁ ନବାଗତ ଅତିଥିଙ୍କର ଆଗମନ ଘଟିପାରେ। ସୁଖାଦ୍ୟ ଭୋଜନର ଅବସର ସହିତ ଆଜି କିଛି ନୂଆ ମଣିଷମାନଙ୍କ ସହିତ ଏକାଠି ହେଇପାରନ୍ତି। କିଛି ନୂଆ ମଣିଷମାନଙ୍କ ସହିତ ଆତ୍ମୀୟତା, ଅନ୍ତରଙ୍ଗତା ବୃଦ୍ଧି ପାଇପାରେ। ବୁଲାବୁଲିରେ ସାମାନ୍ୟ ସମୟ ଆପଣଙ୍କର ବଢ଼ିପାରେ। ପ୍ରତିକାର, ଶ୍ରୀଂ ବୀଜ ମନ୍ତ୍ର ଜପ କରନ୍ତୁ। Two of Cups, the High Priest। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶି, ଆଜିର ଦିନ ପ୍ରିୟ ବନ୍ଧୁ, ପ୍ରିୟ ମିତ୍ର, ପ୍ରିୟ ମଣିଷ ସହିତ ଏକାଠି ହେବାର ଏକ ସୁନ୍ଦର ଅବସର ଆଣିବ। ସବୁ ଦୁଃଖକୁ ଭୁଲିଯାଏ ସୁଖକୁ ଆପଣେଇ ନେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଏକ ଆନନ୍ଦର ନିଶ୍ଚିତ ଭାବରେ ପାରାବାର ହେବ। ସମୃଦ୍ଧିର କାମନା କରାଯାଇପାରେ। ପ୍ରତିପତ୍ତିର ବୃଦ୍ଧି ହେବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଖରେ ଆଦରଣୀୟ ହେବେ। ବିଦ୍ୟାର୍ଥୀମାନେ ଦିନରେ ବହୁତ ବଢ଼ିଆ କାଟିବେ। ପ୍ରତ୍ୟେକ ଦୃଷ୍ଟିରୁ ଦିନଟି ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିଦାୟକ ରହିବ। କନ୍ୟା ରାଶି, ଆଜିର ଦିନଟି ଆପଣଙ୍କ ପାଇଁ ବି ଭଲ ରହିବ। ପ୍ରତିକାର, ଦ ହ୍ୟାଙ୍ଗମ୍ୟାନ୍ ଏବଂ ଦ ଲଭର୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ରରେ ନିଜର ଉନ୍ନତିର କାମନା ସଫଳ ହେବ। ସ୍ୱପ୍ନ ସାର୍ଥକ ହେବ। ସାମାଜିକ ଜୀବନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। ପାରିବାରିକ ଜୀବନର ସମ୍ପର୍କ ବେଶ ମଜବୁତ ରହିବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଏକ ସଂକଳ୍ପ ବୋଧ ଆପଣଙ୍କ ଭିତରେ ଦେଖାଦେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ଅନୁଭୂତି ଏବଂ ଅନୁଭବ ଭରା ରହିବ। ଆଜିର ଦିନରେ ଆପଣ କିଛି ନୂଆ ଆଇଡ଼ିଆ ଫର୍ମ କରିପାରନ୍ତି ମାଇଣ୍ଡରେ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। ଶୁକ୍ର, ମଙ୍ଗଳ, ରାହୁ, ବୁଧ, ରବି ଏ ସମସ୍ତେ ଆପଣଙ୍କ ପାଇଁ ପଜିଟିଭ୍ ପ୍ଲାନେଟ୍ ଭାବେ ବର୍ତ୍ତମାନ ସମୟରେ ଅଛନ୍ତି। ଅତଃ ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କେହି କରିପାରନ୍ତି। ହନୁମାନ ଚାଳିଶାର ପାଠ କରନ୍ତୁ। ତୁଳା ରାଶି, Queen of Swords, Seven of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଦୃଢ଼ ମନା ହେବେ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଆର୍ଥିକ ଲାଭ ମିଳିବ। କାହା ସହିତ ଭେଟ ହେବ। ଅନେକ ଦିନରୁ ଭେଟ ହୋଇନଥିବା ମଣିଷ ସହିତ ଆପଣଙ୍କର ଭେଟଘାଟ ହେବ। ଶତ୍ରୁମାନଙ୍କ ଉପରେ ଜୟଲାଭ କରିବେ। ଶତ୍ରୁତାର ଅନ୍ତ ଘଟିବ। ମିତ୍ରତାର ଅୟମାରମ୍ଭ ହୋଇପାରେ। ଆଜିର ଦିନରେ ରାଜନୈତିକ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଆଜିର ଦିନର ଫାଇଦା ନେବେ। ବୁଲାବୁଲିରେ ସାମାନ୍ୟ ସମୟ ବିତିପାରେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଶ୍ରୀଂ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଦୂରସ୍ଥାନକୁ ଯାତ୍ରା କରିବେ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଆର୍ଥିକ ସୁଖ ରହିଛନ୍ତି। ଦିନଚର୍ଯ୍ୟାଟି ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। କାହା ସହିତ ଆତ୍ମୀୟତା ବୃଦ୍ଧି ପାଇବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ମିତ୍ରତାର ସୁନ୍ଦର ବାତାବରଣ ଦେଇ ଆପଣ ଆଜି ଆଗକୁ ବଢ଼ୁଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆତ୍ମୀୟତାର ବନ୍ଧନରେ ବାନ୍ଧିବାର ଦିନ। ସମ୍ପର୍କଟିଏ ମଜବୁତ ହେବା ଭଳି ଲାଗୁଛନ୍ତି। ଆଜି ବୁଲାବୁଲିରେ ସମୟ ଆପଣଙ୍କର ବିତିପାରେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଲାଭ ଦେବ। ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କହୁଛନ୍ତି ମଧ୍ୟ ଆଜିର ଦିନଚର୍ଯ୍ୟା। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆଣିବ। ପ୍ରତିକାର, ଶ୍ରୀଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Eight of Cups, Two of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆପଣାର ମଣିଷମାନଙ୍କର ଆପଣା ପଣିଆ ଆପଣଙ୍କୁ ଆଜି ବେଶ ଆନନ୍ଦ ଦେବ। ନିଜର ଆୟ ସହିତ ଆପଣ ଖୁସି ରହିବେ। ନିଜର କର୍ମ ସହିତ ଆପଣ ଖୁସି ରହିବେ। ନିଜର ସମ୍ପର୍କମାନଙ୍କ ସହିତ ବେଶ ଖୁସିରେ କଟିବ ଆଜିର ଦିନ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ପାଇବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ବେଶ ହସ ଖୁସି, ଆନନ୍ଦ ଉଲ୍ଲାସ ସହିତ ଆଜି ଦିନଚର୍ଯ୍ୟା ଆଗକୁ ବଢ଼ିବ। ମାନସିକ ଶାନ୍ତି ଆଜିର ଦିନରେ ନିଶ୍ଚିତ ଭାବରେ ଆପଣ ପାଇବେ। କର୍ମ ଜୀବନରେ ଆନନ୍ଦର କଥା କୁହାଯାଇପାରେ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ଦୃଢ଼ ମନା ହେବେ, କିନ୍ତୁ କାହା କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ।
କାହା କଥା ଆପଣଙ୍କୁ ମାନସିକ ଅବସାଦ ଭିତରକୁ ଠେଲି ଦେଇପାରେ। ଜୀବନସାଥୀ ସହିତ ଆଜି ଦୂରସ୍ଥାନକୁ ଯାତ୍ରା କରିବେ। କର୍ମ କ୍ଳାନ୍ତମୟ ଜୀବନକୁ ଆପଣ ଅବ୍ୟାହତ ଦେବେ। ଆଜି ପ୍ରତୀକାତ୍ମକ ଭାବରେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ରହିବ। କିଛି ନୂଆ କରିବାର ନିଶା ଆପଣଙ୍କ ଭିତରେ ମଜବୁତ ହେବ। ଯାନବାହନ ସୁଖ ରହିଛନ୍ତି, ଦୂରସ୍ଥାନକୁ ଯାତ୍ରା କରିବାର କଥା ରହିଛନ୍ତି, ଯାତ୍ରା ସଫଳ ହେବାର କଥା ମଧ୍ୟ ରହିଛନ୍ତି। ଆପଣଙ୍କୁ କେହି କିଛି ଅଫର୍ ଆଜିର ଦିନରେ ଦେଇପାରନ୍ତି, ଯେଉଁ ଅଫର୍ ଆପଣଙ୍କ ପାଇଁ ଭଲ ଫଳ ହିଁ ଦେବ। ଆଜିର ଦିନରେ କାହା ସହିତ ଭେଟ ହୋଇପାରେ, ଯାହାକୁ ଆପଣ ଭେଟିବା ପାଇଁ ଚାହୁଁଥିଲେ, ମିଶିବା ପାଇଁ ଚାହୁଁଥିଲେ, କିଛି କଥା ବାଣ୍ଟିବା ପାଇଁ ଚାହୁଁଥିଲେ। ଓମ୍ ବୃଂ ବୃହସ୍ପତେ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, ଆସ୍ ଅଫ୍ କପ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପକୁ ଚିହ୍ନିବାର ଦିନ। ଆଜିର ଦିନରେ କିଛି ନୂଆ ଡିସିସନ୍ ନେବେ, ଯେଉଁ ଡିସିସନ୍ ଆପଣ ବହୁତ ଆଗରୁ ନେବାକୁ ଚାହୁଁଥିଲେ। ଆଜିର ଦିନରେ କିଛି ମଣିଷମାନଙ୍କ ସହିତ ଆଟାଚମେଣ୍ଟ ବା ଆତ୍ମୀୟତା ବଢ଼ିପାରେ। କିଛି ମଣିଷମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ହୋଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଆନନ୍ଦ ଦେବ, ସୁଖ ଦେବ, ସୌଭାଗ୍ୟ ଦେବ, ସମୃଦ୍ଧିର କାମନା ମଧ୍ୟ କରାଯାଇପାରେ। ଆଜିର ଦିନରେ ଆପଣା ଛାଏଁ ଭାଙ୍ଗି ଯାଇଥିବା ସମ୍ପର୍କଟିଏ ଯୋଡ଼ି ହେଇଯିବ। ସମୟ ସହିତ ତାଳ ଦେଇ ଆଜି ଆଗକୁ ବଢ଼ିବେ ଆପଣ। କର୍ମଯୋଗୀ ହେବେ, କର୍ମ ଜୀବନର ଆନନ୍ଦ ନିଶ୍ଚିତ ଭାବରେ ଆପଣ ନେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, King of Pentacles, Queen of Cup, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ସ୍ନେହ ପ୍ରେମର ବନ୍ଧନରେ ବାନ୍ଧି ହେବାର ଦିନ, କର୍ମ ଜୀବନରେ ଆନନ୍ଦ ପ୍ରାପ୍ତିର ଦିନ, ଆର୍ଥିକ ଅଭାବବୋଧ ଦୂର ହେବାର ଦିନ, ଦୂରସ୍ଥାନକୁ ଯାତ୍ରା କରିବାର ଦିନ, ମାନସିକ ଶାନ୍ତି ପାଇବାର ଦିନ, ସ୍ୱାସ୍ଥ୍ୟର ଉନ୍ନତି ହେବାର ଦିନ। କିନ୍ତୁ କେହି ଆପଣଙ୍କୁ ଠକି ଦେଇପାରେ, ସତର୍କ ରହିବେ। କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଅନ୍ତିମ ରାଶି ମୀନ ରାଶି। ମୀନରାଶିର ବ୍ୟକ୍ତିମାନେ ତୃତୀୟ ଭାବରେ ରାହୁ ବୁଧ, ଚନ୍ଦ୍ରମା ଏକାଦଶ ଭାବରେ ଅବସ୍ଥାନ କରୁଛନ୍ତି, ଏବେ ମଧ୍ୟ ଦ୍ୱାଦଶ ଭାବରେ ବୃହସ୍ପତି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଡେଥ୍, ପେଜ୍ ଅଫ୍ ୱାନ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜି ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛନ୍ତି। ଆପଣ ଯାହାକୁ ଖୋଜୁଥିଲେ ଭେଟିବା ପାଇଁ, ମିଶିବା ପାଇଁ, ଆତ୍ମୀୟତାର ବନ୍ଧନରେ ବାନ୍ଧିବା ପାଇଁ, ସେମିତି ମଣିଷ ସହିତ ଆଜି ଆତ୍ମୀୟତାର ବନ୍ଧନରେ ଆପଣ ଆବଦ୍ଧ ହୋଇପାରନ୍ତି। ଦୃଢ଼ ମନା ହେବେ, ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ସଫଳ ହେବ, ମନୋକାମନା ପୂର୍ଣ୍ଣ ହେବ, ମାନସିକ ସୁଖ ଆପଣ ନିଶ୍ଚିତ ଭାବରେ ଆଜିର ଦିନରେ ପାଇବେ। କିଛି ଗୋଟେ କାମ ଯେଉଁଟା ଆପଣ ଗୋଟେ କନଫ୍ୟୁଜନ୍ ଭିତରେ ଥିଲେ ଯେ ହଁ ହେବ କି ନାହିଁ, ହେବ କି ନାହିଁ, ୟେସ୍ ଆଉ ନୋର ପ୍ରହେଳିକା ଭିତରେ ଆପଣ ଫସି ଯାଇଥିଲେ, ସେମିତି ଗୋଟିଏ କାମ ଆପଣଙ୍କର କନଫର୍ମ ହେଇଯିବ ବା ସଫଳ ହେଇଯିବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ଫଳ ପ୍ରଦାନ କରିବ। ପ୍ରତିକାର ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଜପ କରିବାର ଅଛି। ଏବେ ବିଶେଷ ଉପାୟର କଥା ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଆପଣ ଓମ୍ ଦୁଂ ଦୁର୍ଗାୟ ନମଃ, ଓମ୍ ଦୁଂ ଦୁର୍ଗାୟ ନମଃ ଏ ମନ୍ତ୍ରକୁ ବେଡ଼କୁ ଯିବା ପୂର୍ବରୁ, ଶୋଇବା ପୂର୍ବରୁ ପାଠ କରନ୍ତୁ। ଦୁଃସ୍ୱପ୍ନ ଆସିବନି ଏବଂ ଆପଣ ଯଦି ମାନସିକ ଶାନ୍ତି ଭୋଗ କରୁଛନ୍ତି, ସେ ମାନସିକ ଶାନ୍ତି ମଧ୍ୟ ଆପଣଙ୍କଠୁ ଦୂରକୁ ଚାଲିଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋ ୱାଇଣ୍ଡ ଅପ୍ କରିବାକୁ ପୁଣି ଦେଖା ହେବ ଆପଣମାନଙ୍କ ସହିତ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ନମସ୍କାର।